ନ୍ୟୂଡ଼ ଭିଡ଼ିଓ କଲ କରି ବ୍ଲାକମେଲ କରିବା ମହଙ୍ଗା ପଡ଼ିଲା। ରାଜସ୍ଥାନରୁ ଦୁଇ ଜଣ ସାଇବର ବ୍ଲାକମେଲରକୁ ଗିରଫ କରିବା ସଫଳ ହୋଇଛି କଟକ ସାଇବର ଥାନା ପୁଲିସ। ନ୍ୟୂଡ଼ ଭିଡ଼ିଓ କଲ କରି ବ୍ଲାକମେଲ କରୁଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। କଟକର ଜଣେ ବରିଷ୍ଠ ନାଗରିକଙ୍କ ହ୍ୱାଟ୍ସଆପ୍ରେ ନ୍ୟୂଡ଼ ଭିଡ଼ିଓ କଲ କରି ପାଖାପାଖି 9 ଲକ୍ଷ ଟଙ୍କା ଏମାନେ ନେଇଯାଇଥିଲେ। ଏନେଇ ସାଇବର ଥାନାରେ ଏତଲା ଦେଇଥିଲେ ଏହି ବରିଷ୍ଠ ନାଗରିକ। କଟକ ସାଇବର ଥାନାର ଏକ ଟିମ୍ ରାଜସ୍ଥାନ ଯାଇ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, 16ଟି ମୋବାଇଲ, 20ଟି ସିମ୍ କାର୍ଡ ଜବତ ହୋଇଛି। ରାଜସ୍ଥାନର ଭରତପୁରରେ ଏମାନଙ୍କର ଗୋଟିଏ ବଡ଼ ଗ୍ୟାଙ୍ଗ ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ଡି ଇଜାରୁଦ୍ଦିନ ଅନସାରୀ ଏବଂ ସାକିର ଖାନ। ଏମାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୁଲିସ।
ଆମେ ସକ୍ସେସଫୁଲି ଲକ୍ଷେ ଟଙ୍କା ଆମେ ଜବତ କରିପାରିଛୁ ତାଙ୍କ ପାଖରୁ। ଆପଣ ଜାଣିଛନ୍ତି ଯେ କ୍ୟାସ୍ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ସେଟା ବିଭିନ୍ନ ଆକାଉଣ୍ଟକୁ ସେମାନେ ପୁନଃ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି କିମ୍ବା ଅନ୍ୟାନ୍ୟ ୱେରେ ତାକୁ ଡାଇଭର୍ଟ କରିଦିଅନ୍ତି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କଷ୍ଟ ହୁଏ ସବୁଯାକ କ୍ୟାସ୍ ରିକଭର କରିବା ପାଇଁ। ବଟ୍ ଷ୍ଟିଲ୍ ସେମାନେ ଲକ୍ଷେ ଟଙ୍କା କ୍ୟାସ୍ ରିକଭର କରିଛନ୍ତି। 16ଟି ମୋବାଇଲ ଫୋନ୍, ସମସ୍ତ ମୋବାଇଲ ଫୋନ୍ ଏଇସବୁ କ୍ରାଇମ୍ରେ ୟୁଜ୍ ହେଉଥିଲା, ସେଇ ମୋବାଇଲ ଫୋନ୍ ଜବତ ହେଇଛି। ଆଉ 20ଟି ସିମ୍ କାର୍ଡ଼, ବିଭିନ୍ନ ମୋବାଇଲ ସର୍ଭିସ୍ ପ୍ରୋଭାଇଡର୍ସ ମାନଙ୍କର 20ଟି ଡିଫରେଣ୍ଟ କମ୍ପାନିଜ୍ର ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି। ଏବଂ ଦୁଇ ଜଣ ଅପରାଧୀକୁ ସେ ସେଠି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିକିରି ଏଇଠି କୋର୍ଟରେ ହାଜର କରିଥିଲେ। ତାଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରୁଛି ଯେ ଆମ ଓଡ଼ିଶାରୁ କିମ୍ବା କଟକରୁ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ।